Welcome to P Purti YouTube channel, ପୁଣି ଥରେ ସ୍ୱାଗତମ। ଆପଣମାନେ ଦେଖିପାରୁଥିବେ ମୋ ପଛପଟେ ବଢ଼ିଆ ଲୋକେସନକୁ ଆଇଛି। ପୁରା ପ୍ରପର କହିବାକୁ ଗଲେ ଏଇଟା ଲୋକାଲ ଏରିଆକୁ ଆଇଛି। ତ ଆପଣମାନଙ୍କୁ ଆମ ଏରିଆକୁ ଦେଖାଇବା ପାଇଁ ଆଇଛି। ତ ଆମର ଏପଟେ ପିଲାମାନେ ଅଛନ୍ତି, ସେପଟେ ଆମର ଏପଟେ ପିଲାମାନେ ଅଛନ୍ତି। ଏବେ କିଛି ସମୟ ପୂର୍ବରୁ ଆମେ ସେଠି ଯାଇଥିଲୁ, ଭିଜିଟ୍ କରିକି ଆସିଲୁ। ତ ବର୍ତ୍ତମାନ ଏପଟେ ଆମେ ପୁଣି ଥରେ ଯାଉଛୁ ଆଉ ଗୋଟେ ବଢ଼ିଆ ବଢ଼ିଆ ଜାଗାକୁ। ଆପଣମାନଙ୍କୁ ଆଗକୁ ଏମିତି ବଢ଼ିଆ ବଢ଼ିଆ ଜାଗା ଦେଖିବା ପାଇଁ ଚାହୁଁଛୁ। ତ ଆପଣମାନେ ଆମ ଭିଡ଼ିଓରେ ଏ ପର୍ଯ୍ୟନ୍ତ ରୁହନ୍ତୁ, ଯାହା ମାଧ୍ୟମରେ ଆପଣଙ୍କୁ ଆମ ଏରିଆ ଆଉ ଆମ ଜାଗା ପ୍ରପର ଆପଣ ଜାଣିପାରିବେ। ଏଇଟା ହେଉଛି ଯାଜପୁର ଡିଷ୍ଟ୍ରିକ୍ଟ। ଆପଣ ଦେଖିପାରୁଥିବେ, ସବୁଆଡ଼େ ଜଙ୍ଗଲ ଜଙ୍ଗଲ ଦେଖାଯାଉଥିବ। ଯାହା ଆପଣ ଏମିତି ଭାବିବେନି କି ଆମର ଏଠି ଜଙ୍ଗଲ ଏରିଆରେ କେଉଁଠି ଘର ନାହିଁ। ଯେଉଁ ପଟକୁ ଯିବେ ଜଙ୍ଗଲ ପାଇବେ, କିନ୍ତୁ ସେ ସାଇଡ଼୍ରେ ହିଁ ପ୍ରାୟ ଲୋକମାନଙ୍କର ଘର ଥାଏ। ତ ଆପଣମାନେ ଯଦି ଆମ ଏରିଆକୁ ଆସିବେ ତ ମୋତେ ମେସେଜ୍ କରନ୍ତୁ, କମେଣ୍ଟ କରନ୍ତୁ, ଯାହା ମାଧ୍ୟମରେ ଆପଣଙ୍କୁ ପ୍ରପର ଲୋକେସନ୍ ଦେଇପାରିବି। ତ thank you, ଏତିକି କହି ମୁଁ ରହୁଛି। ଆଗକୁ ଯାଇକି ଆମେ ଦେଖା ହେବା ପୁଣି ଥରେ।
ଆମେ ବର୍ତ୍ତମାନ ଏମିତି ଏକ ଜାଗାକୁ ଯାଉଛେ, ଯେଉଁଠି ପିଲାମାନଙ୍କ ସହିତ ଦେଖାହେବା ଆଉ ତାଙ୍କ ସହିତ କଥା ହେବା, ପାଠ ପଢ଼ିବା ଆଉ ତାଙ୍କର ଯେମିତି ଗାଁରେ ଏବେ ଅଛନ୍ତି, କ'ଣ କେମିତି ପଢ଼ୁଛନ୍ତି, କେମିତି ନାହିଁ, ସେ ବିଷୟରେ ଆଲୋଚନା କରିବା ଆଉ ଆସିବା ପୁଣି ଥରେ। ଚାଲ ଦେଖିବା।
କୁରକୁରି ଖାଇଛ ନା ସମସ୍ତେ? କୁରକୁରି ଗୋଟେ ବିଙ୍ଗୋ ବୋଲି ଗୋଟେ ଅଛି ନା, କୁରକୁରି ବିଙ୍ଗୋ, ବିଙ୍ଗୋ ଏଇଟା ଗୋଟେ କଣ? ଖାଲି ବିଙ୍ଗୋ ନା କି? ସେ ବିଙ୍ଗୋରେ ଏଇଭଳିଆ ସବୁ ଥାଏ ନା? ଏଇଭଳିଆ ଥାଏ। କିଏ କିଏ ଖାଇଛ? କେମିତି ଲାଗେ? ଆଁ? ରାଗ ରାଗ ଲାଗେ। ଆଚ୍ଛା, ଖାଇଛ ତାହେଲେ ସମସ୍ତେ ନାଇଁ କି? କେତେ ଟଙ୍କା ପ୍ୟାକେଟଟା? ହଉ, ତ ଏବେ ଆମେ ଯଦି ପାଠ ଉପରକୁ ଆସିବା, ଏଇଟା କାହାର ଆକୃତି ଭଳିଆ ଲାଗୁଛି ଯୋଉ ବିନ୍ଦୁଟା? ତ୍ରିଭୁଜ ନାଇଁ କି? ଆଚ୍ଛା, ତ୍ରିଭୁଜ ନହେଲେ ତମେ ଜାଣିଛ। ଏଇ ବିନ୍ଦୁଟାକୁ କଣ କହିବା? ଏଇଟା, ଏଇଟା, ଏଇଟା ଆଉ ଏଇଟା, ଏଇଟା। ହଁ, ତାପରେ ଏଇଟା। ବିନ୍ଦୁ କେତେଟା ମିଳିଲା? ବାହୁ, କୋଣ। ଆଚ୍ଛା, ଠିକ ଅଛି। ତାହେଲେ ତ୍ରିଭୁଜରେ ଆମେ ବିନ୍ଦୁ ପାଇଲେ, କୋଣ ପାଇଲେ ଆଉ ବାହୁ ବି ପାଇଲେ ନାଇଁ କି? ଭାୱେଲ ଆଉ ଗୋଟେ କନସୋନାଣ୍ଟ। ଭାୱେଲ ମାନେ କଣ? ସ୍ୱରବର୍ଣ୍ଣ। କଣ? ଏ ଇଏ କନସୋନାଣ୍ଟ ମାନେ ବ୍ୟଞ୍ଜନ ବର୍ଣ୍ଣ ନାଇଁ କି? ଏ କିଏ ଚଗଲା ହଉଛି? କିଏ ଚଗଲା ହଉଛି? କଣ ମାରପିଟ ହଉଛନ୍ତି? ଆଁ? ଆଉ 21ଟା ନାଇଁ କି? ଲିଭେଇବି, ଲିଭେଇବି। ମୁଁ ନା ଗପ କହିଲା ବେଳେ କହିବି, ଗପ କହିଲା ଭଳିଆ। ହଁ, ତାହେଲେ ଆମେ ଇଂରାଜୀରେ କେତୋଟି ଲେଟର ଅଛି? 26ଟି। ସେଇ 26ଟି ଲେଟର ସମାହାରକୁ କଣ କହିବା? ଆଲଫାବେଟ। ଆଲଫାବେଟକୁ କେତେ ଭାଗରେ ଭାଗ କରାଯାଇଛି? ଦୁଇ ଭାଗରେ। ଗୋଟେ ବଚନ, ଏକ ବଚନ। ଦ୍ୟାଟ, ଏକ ବଚନ, ବହୁ ବଚନ? ଚାଲ, ଦିସ୍ ର ବହୁ ବଚନ କଣ ହବ?
बेटी चोद के रे तारे पिछवाड़े में तो धो लिकट जाएगा यदि बहम पाल रहे हो बेटा।
ଦିସ୍ ର ବହୁବଚନ these ହେଲା, ଦ୍ୟାଟ ର ବହୁବଚନ those. This ଆଉ ଦ୍ୟାଟ ପାଖରେ is ଲାଗିବ। କଣ? Is ଆଉ those ପାଖରେ ଆର୍ ଲାଗିବ। କଣ?
ଏବେ ଆପଣ ଦେଖିଲେ, ପିଲାମାନଙ୍କ ସହିତ ମଜାମସ୍ତି କଲେ, ପାଠ ପଢ଼ିଲେ। ଆଉ ଏବେ ବର୍ତ୍ତମାନ ଆଉ ଗୋଟେ ଏମିତି ଏକ ଜାଗାକୁ ଯାଉଛେ, ଯେଉଁଠି ପିଲାମାନେ ପାଠ ପଢ଼ି ପାରୁନାହାନ୍ତି, ତାଙ୍କର କିଛି ଡକୁମେଣ୍ଟ ନାହିଁ, କିଛି ବି ନାହିଁ। ଆପଣମାନେ ଦେଖିଲେ ବିଶ୍ୱାସ କରିପାରିବେନି, ଏତେ ଜଙ୍ଗଲରେ କେମିତି ଲୋକମାନେ ରହୁଛନ୍ତି। ତ ଆଗକୁ ଚାଲନ୍ତୁ, ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆପଣଙ୍କୁ ଏମିତି ବଢ଼ିଆ ବଢ଼ିଆ ଜାଗା ଆଉ ଲୋକେସନ୍ ଦେଖେଇବୁ। ଆଉ ଆପଣମାନେ ଯଦି ଆମ ଭିଡ଼ିଓକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତେବେ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ନିଶ୍ଚିନ୍ତ ଭାବରେ ଭୁଲିବେନି।
କଣ କୁହନ୍ତି ଏଇଟା? ଆଡଭେଞ୍ଚର, ଆଡଭେଞ୍ଚର ଭଳିଆ ଲାଗୁଛି। ଏଇଟା କୋଉ ଜଙ୍ଗଲ ସେ ସାମ୍ନାଟା?
ଟିକରପଡ଼ା, ଟିକରପଡ଼ାକୁ ଏଣ୍ଟ୍ରି ହେଲା। ଆଉ ୟାକୁ କୁହାଯାଏ ଅସଲି ଜଙ୍ଗଲ। ଜଙ୍ଗଲକୁ ଯିଏ ଯାଇନ, ଏ ଟୁରିଷ୍ଟ ପ୍ଲେସ୍ରେ ଯେଉଁ ଗାଡ଼ି ଧରିକି ବୁଲୁନାହାନ୍ତି ଲୋକମାନେ ରାହୁଲ ଭାଇ, ସେ କିଛି ଜଙ୍ଗଲ ନୁହେଁ। ଆସିବେ ଆମ ପଟକୁ ଆସିବେ, ଜଙ୍ଗଲଟା କ'ଣ ଜାଣିବେ ଲୋକ। ଖତରନାକ ଲାଗୁଛି, ପୁରା ଡେଞ୍ଜର ଡେଞ୍ଜର ଜାଗା। ଜାଗା। ହଁ ବା, ଡର ତ ଲାଗୁଛି, ଆଉ କ'ଣ କରିବି।
ଗୋଟେ ବି ନାହିଁ, କିଛି ବି ନାହିଁ। ଆଉ ଚାଉଳ କାଟା ଅଛି କହିଲେ ପା?
ହଁ, ସେପଟେ ରଖିଦେଇଛି।
ଆଣିକି ଆସ ଯା।
ଆଉ ଏଇଟା ତ ଫୁଟାଉଥିଲୁ।
ତାଙ୍କର ସେପଟେ ବି ଘର ଅଛି।
କାହା ପାଖରେ?
ତାର ବାପା ନା?
ସୂର୍ଯ୍ୟ ଜୁଆଙ୍ଗ।
ତମ ନା? ଟୁରୁ।
ଟୁରି, ଟୁରି ଜୁଆଙ୍ଗ।
ଆଚ୍ଛା, ଏଇ ଯୋଉ ସୁକୁମାରୀ କୋଉଠି ପାଠ ପଢୁଛି? ଏଇ ବାବୁ,
ଚଗଲା ଚଗଲା।
ତା ତଳେ କିଏ? ସୁକୁମାରୀ ତଳେ? କଡ଼ିଆ।
ଖଡ଼ିଆ।
ଦୁର୍ଜ କହିଲ ପରା?
ଦୁର୍ଜନ।
ଆଚ୍ଛା, ଦୁର୍ଜ ଜଣେ, ଦୁର୍ଜନ ଜଣେ।
ହଁ।
ନା ଗୋଟେ?
ଗୋଟେ ଆନି ନା।
ଆଚ୍ଛା ଦେଖ, ପ୍ରଥମେ ସୁକୁମାରୀ, ତାପରେ ଖଡ଼ିଆ, ତାପରେ ଦୁର୍ଜନ। ତା ତଳେ କିଏ?
ଇଏ ଶୁକ୍ରା।
ଶୁକୁରା।
ଶୁକୁରା ଇଏ ନାକି? ଇଏ ତୁ ବଡ଼ ସ୍କୁଲ ଯାଉଛୁ?
ଇଏ ଅଙ୍ଗନବାଡ଼ିକୁ ବାହାରିଲା।
ଅଙ୍ଗନବାଡ଼ିରୁ ବାହାରିଲା। ତାର ବୟସ କେତେ କେଜାଣି? ଚାଲ। ଆଚ୍ଛା, ତା ତଳେ?
ଚୁଟିଆର ନା ଦେଇନି।
କେତେ ମାସ ହେଲେ ତାକୁ?
ମାସ କିଏ?
ବୟସ କେତେ ହେବ ପାଖାପାଖି? ଚାଲୁଥିଲା? ତା କେବେ ମଲା କି?
ପରଦିନ ବା, ବୁଧବାର କହୁଛନ୍ତି।
ଜଣ୍ଡିସ୍ ହେଲେ କିଛି ଅସୁବିଧା ନାହିଁ, ଡାକ୍ତରଙ୍କୁ ଦେଖେଇଥାନ୍ତା ଟିକେ ନା। କାଲିଆ କାର୍ଡ଼ ଏମିତି ଦିଆହେଇଛି, ଏବେ ପାଇଛ?
ନେଇଛନ୍ତି।
ଆଚ୍ଛା।
ପାଇଛନ୍ତି ତାହେଲେ।
ଆପଣମାନେ ଯେଉଁ ଘରଟାକୁ ଦେଖୁଛନ୍ତି, ସେଇଟା ହେଉଛି ମାଆଙ୍କର ଘର, ଯାହା ଏଠିକି 4 ଜଣ, ମତଲବ 8 ଜଣ ସଦସ୍ୟ ରହୁଛନ୍ତି। ତାଙ୍କର ଛୁଆ 6ଟା ଆଉ ବାପା ମା ରହୁଛନ୍ତି। ବର୍ତ୍ତମାନ ରିସେଣ୍ଟଲି ତାଙ୍କର ଗୋଟେ ଝିଅଟେ ଡେଥ୍ ହେଇଯାଇଛନ୍ତି। ତ ଏବେ ସେମାନେ 7 ଜଣ ଏ ରୁମ୍ରେ ରହୁଛନ୍ତି। ତାଙ୍କ ଘର ପରିସ୍ଥିତି ଆପଣ ଦେଖିକି ଜାଣିପାରୁଥିବେ। 2026 ଚାଲିଲାଣି, ସେମାନେ
ବ୍ଲାକ୍ କଲର ପ୍ୟାଣ୍ଟ ପିନ୍ଧିଥିଲା ସେ। ଜଣେ ଅଛି।
ଇଏ ନଷ୍ଟ ହେଇଗଲା।
କୋଉଟା ଦେଖିଲେ ଟିକେ? 2 ଦିନ ପୂର୍ବରୁ ଏଇ ଛୁଆଟା ନଷ୍ଟ ହେଲା, ଯୋଉଟା ବସିଛି ପିଲାଟା। କେହି ଆସିନାହାନ୍ତି ଲୋକ ନା ଆସିଥିଲେ? ଫଟୋ ଫଟୋ ଉଠେଇକି ଗଲେ। ଏବେ ତାଙ୍କ ବାପା କୁଆଡ଼େ ଗଲେ? ପିଲାମାନଙ୍କର ବାପା ଜଙ୍ଗଲ ଯାଇଛନ୍ତି। ସେ କେତେ ବେଳୁ ଗଲେଣି ଜଙ୍ଗଲକୁ? ସକାଳୁ। କ'ଣ ଖାଇକି ଯାଇଛନ୍ତି ନା ଏମିତି ପଳେଇଛନ୍ତି? ପଖାଳ ଖାଇକି ଗଲେ ନା। ସେ ଆସିବେ ପୁଣି କେତେଟା ବେଳକୁ? ସନ୍ଧ୍ୟା ବେଳକୁ। ତାମାନେ ଗୋଟେ ଉଡ଼ିଟା ସେ ଖାଇବେନି, ଜଙ୍ଗଲରେ ଯାହା ଆମ୍ବ ଫାମ୍ବ ଖାଇବେ, ଏମିତି ରହିବେ ଆଉ।
ହଉ, ତାହେଲେ ଏଇ ଝିଅର ଆଡ଼ମିସନ୍ କରିଦେବା ହେଲା। ୟାର ଗୋଟେ ଆଧାର କାର୍ଡ଼ ଦରକାର ହେବ ମାଉସୀ। ତା ବାପା ଆଉ କୋଉଠି କାମ ଫାମ କରୁଛି?
କାମ କୁଆଡ଼େ ମିଳେ?
ତମେ ଚଳୁଛ କେମିତି? 10 କେଜି ତ ଚାଉଳ ମିଳୁଛି ନା? 10 କେଜି ଚାଉଳ ମିଳୁଛି, କ'ଣ ମାସ ସାରା ଖାଇକି ରହିଯାଉଛ?
ନାଇଁ।
ଆଉ ଚାଷ?
ଚେରମୂଳି ଚାଷ କରୁନି।
ଚେରମୂଳି ଯଦି ତମେ ଆଣୁଛ, କେତେ ଟଙ୍କାରେ ବିକୁଛ? ସପ୍ତାହକୁ କେତେ ଟଙ୍କା ବିକୁଛ?
କେତେ, 500।
500।
ଏବେ ଯୋଉ ଯାଇଛନ୍ତି ତାଙ୍କ ବାପା ଚେରମୂଳ ଆଣିବେ, ଆଜି ଆଣିବେ, ସେଇଟା କେତେ ଟଙ୍କା ହେଇଯିବ?
କେତେ, 200 ବି ହେଇପାରିବନି, 100, 150 ଏମିତି।
100, 150 ସେଇ ଭିତରେ।
ହୁଁ।
ଦିନ ସାରା ଖୋଳିବେ, 100, 150 ଟଙ୍କା ବିକିବେ?
ହଁ।
ତ ବହୁତ ମୁସ୍କିଲ।
କ'ଣ କରିବୁ, ଜଙ୍ଗଲରେ ଅଛୁ, କାମ କୁଆଡ଼େ।
ତମ ବାପାଙ୍କୁ କହୁନାହାନ୍ତି ସେ ଘର ଟିକେ ଆଉ ଟିକେ ଭଲ ଭାବେ ସଜାଡ଼ିବେ, ନହେଲେ ଏମିତି ତ ବର୍ଷା ଫର୍ଷା ହେଲେ ପିଲାମାନେ ହଇରାଣ ହେଇଯିବେ।
ଯାଉଛି ତ ଏଇଟା।
କିଛି ନହେଲେ ଆଉ ଅଳ୍ପ ଟିକେ ପାଲ ପକେଇ ଦେଇଥିଲେ ହେଇଯାଆନ୍ତା ଆପଣଙ୍କର।
ଛୁଆଙ୍କୁ କେତେ ଘର କଲେକ୍ସନ କରିଛି, କେତେ ଛୁଆ, କେତେ ବଡ଼?
ଫାଷ୍ଟ ସେଗୁଡ଼ା ଟିକେ ଦରକାର। ଦଉଛ କି?
କରେଣ୍ଟ ମିଟରଟା ଲାଗିଯାଇଛି କରେଣ୍ଟ।
ଦଉଛି।
କେତେ ଟଙ୍କା ଦିଅ?
30 ନହେଲେ ଦିନ 50।
କରେଣ୍ଟ ବିଲ୍ଟା 30-40 ଟଙ୍କା ଉଠେ ନା? ହଁ। ନମସ୍କାର, ଆମେ ବର୍ତ୍ତମାନ ପଳେଇ ଆସିଛୁ ଯେଉଁ ମାଆଙ୍କ ସହିତ ଏବେ କିଛି ସମୟ ପୂର୍ବରୁ କଥା ହେଲେ, ସେ ତାଙ୍କର କେଉଁଠୁ କେମିତି ପାଣି ନେଉଛନ୍ତି କେମିତି ନାହିଁ, ତ ଦେଖିବା ପାଇଁ ଆମେ ଆସିଛୁ। ଦେଖିବା, ସେ କହୁଛନ୍ତି ଆମେ ଝରଣା ପାଣି ନେଉଛନ୍ତି ଏଠି ବୋଲି। ତାଙ୍କ ଝରଣାଟା ଆପଣଙ୍କୁ ଆମେ ଦେଖିବାକୁ ଚାହିଁବୁ। ଦେଖନ୍ତୁ, ଏମିତି କାଦୁଅ ମାଦୁଅ ହେଇଯାଇଛି। ଏପଟେ ପୁରା ଜଙ୍ଗଲ ଅଛି, ଜଙ୍ଗଲ ସାଇଡ଼୍ରେ ହିଁ ତାଙ୍କର ଝରଣାଟେ ଅଛି। ତ ଆମେ ସେ ଝରଣା ପାଖକୁ ଯିବା, ଦେଖିବା କେମିତି ଅଛି ମାଆଙ୍କ ଯେଉଁ ଝରଣା କରିଛନ୍ତି ଅଛି ସେଇଠି ଦେଖିବା। ଆଉ ରାଲା, ଏଇଠୁ ପାଣି ପିଉଛନ୍ତି ନା କ'ଣ କରୁଛନ୍ତି ଏଠି?
ପାଣି ପ୍ରାୟ ଆଜି ଘାଣ୍ଟୁଛନ୍ତି ଏବେ ପ୍ରାୟ।
ଘାଣ୍ଟିଛନ୍ତି ନା? ଇଏ ତ ସାରୁ ସବୁ କାଟିକି ତାକୁ ପକେଇଛନ୍ତି। ଏଇଟା ବୋଧେ ସଫା କରିଛନ୍ତି, କ୍ଲିନ୍ କରିଛନ୍ତି ଆଜି। ସବୁ ଘଣ୍ଟା ହେଇଯାଇଛି। ଏଇଟା ଝରଣାଟା କୂଅ ନା କୂଅଟା? ଏଇଟା କୂଅଟା। ଏଇ କୂଅରୁ ମା ଯେଉଁ ଆମେ ଯାଇଥିଲେ କିଛି ସମୟ ପୂର୍ବରୁ, ମାଆଙ୍କ ଘରକୁ ଯେଉଁ ଯାଇଥିଲେ, ସେ କୂଅରେ, ଏଇ କୂଅରୁ ହିଁ ସେ ପାଣି ନେଇକି ପିଉଛନ୍ତି। ତ ଏବେ ପାଣିଟାକୁ ତାକୁ କ୍ଲିନ୍ କରିଛନ୍ତି, ସଫା କରିଛନ୍ତି। ଗୋଡ଼ିଆ ହେଇଯାଇଛି, ପାଣି ବାହାର କରିକି ତାକୁ ସଫା କରିଛନ୍ତି ବୋଲି ସେ ଗୋଡ଼ିଆ ହେଇକି ଇଏ ହେଇଯାଇଛି। ଏଇପଟେ ଦେଖନ୍ତୁ, ପୁରା ଜଙ୍ଗଲ। ଏଇ ମୁଣ୍ଡରୁ ସେ ମୁଣ୍ଡୁ ଆପଣ ଯୁଆଡ଼େ ଅନେଇବେ ସବୁଆଡ଼େ ଜଙ୍ଗଲ ହିଁ ଜଙ୍ଗଲ। ତ ଚାଲନ୍ତୁ, ଆପଣମାନଙ୍କୁ ତ ଦେଖେଇଦେଲେ, ଆଗକୁ ଯିବା ଆଉ କୁଆଡ଼େ ଯାଉଛି କୁଆଡ଼େ ନାହିଁ ଦେଖିବା ଆଉ।
ବର୍ତ୍ତମାନ ଆମେ ତାଙ୍କ ଅଙ୍ଗନବାଡ଼ି ମ୍ୟାଡ଼ାମଙ୍କ ସହିତ ଦେଖା କରିବା ପାଇଁ ଯାଉଛୁ, ଯେଉଁଥିପାଇଁ କି ତାଙ୍କର ଯେଉଁ ପିଲାମାନେ ଅଛନ୍ତି ଭବିଷ୍ୟତରେ ଭଲ ପାଠ ପଢ଼ିବେ ଆଉ ଭଲ ଭଲ ସ୍କୁଲରେ ଆଡ଼ମିସନ୍ କରାଇବା ବିଷୟରେ, ଆଉ ସେମାନେ ଫ୍ୟୁଚରରେ ଆଗକୁ ବଢ଼ନ୍ତୁ, ତାଙ୍କରି ପାଇଁ କିଛି ବହୁତ କିଛି ଆମେ ଆଲୋଚନା କଲୁ ମ୍ୟାଡ଼ାମଙ୍କ ସହିତ। ତ ଆଉ ଗୋଟେ ଜାଗାକୁ ସେଠୁ ସାରିକି ଆଉ ଗୋଟେ ଜାଗାକୁ ଆସିଲୁ, ଯେଉଁଠି ଗୋଟେ ଝିଅଟେ ଆମର +2 ପଢ଼ିଛି। ସେ ଛୋଟ ଛୋଟ ପିଲାଙ୍କୁ ଗାଁରେ ଟ୍ୟୁସନ୍ କରାଉଛି। ତ ତାଙ୍କ ସହିତ ଟିକେ ଦେଖା କରିବା ପାଇଁ ଆସିଥିଲୁ। ତ ସେ ଝିଅଟେ ବର୍ତ୍ତମାନ ଫସଲ ଜଗିବା ପାଇଁ ଯାଇଛନ୍ତି, ସେ ସନ୍ଧ୍ୟାବେଳକୁ ଯାଇକି ଆସିବେ। ତ ତାଙ୍କ ସହିତ ଆପଣଙ୍କୁ ଭେଟ କରାଇ ପାରିଲିନି। ଆଉ ଏବେ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଏଇଟା ହେଉଛି ସେଇ ଝିଅଙ୍କ ଘର, ଯେଉଁ ଝିଅ +2 ପଢ଼ିଛି। ଏଇ ଏରିଆରେ +2 ପଢ଼ିବାଟା ମତଲବ ବହୁତ ବଡ଼ କଥା, ଯେଉଁଥିପାଇଁ କି ମାର୍କେଟ ଠାରୁ 30-40 କିଲୋମିଟର ଭିତରେ ଜଙ୍ଗଲ ଭିତରେ ରହୁଛନ୍ତି। ତ ଆମେ ତାଙ୍କୁ ଦେଖା କରିକି ଏବେ ଏଇଟା ହେଉଛି ଆଉ ଗୋଟେ ଗାଁଟା, ଯେଉଁଠି ମୋ ଭାଇମାନେ 3-4 ଜଣ ଝିଅ ପିଲାଙ୍କୁ ସ୍କୁଲରେ ଆଡ଼ମିସନ୍ କରିଥିଲେ। ତାଙ୍କର ଏ ବର୍ଷ ବୋର୍ଡ଼ ଏକ୍ଜାମରେ ସେମାନେ ପାସ୍ କରିଯାଇଛନ୍ତି। ତ ତାଙ୍କୁ ଟିକେ ଦେଖା କରିବା ପାଇଁ ଆସିଥିଲେ। ତ ତାଙ୍କ ସହିତ ବହୁତ କିଛି କଥାବାର୍ତ୍ତା ହେଲେ, ଆଲୋଚନା କଲେ। ଆଲୋଚନା ସାରିକି ଆମେ ସେଇଠୁ ବାହାରି ପଡ଼ିଛୁ।
ତ ବର୍ତ୍ତମାନ ଆମେ ପଳେଇ ଆସିଯାଇଛୁ। ତ ଆମେ ଏ ଭିଡ଼ିଓଟିକୁ ଏଠି ଏଣ୍ଡ କରିବା ପାଇଁ ଚାହିଁବୁ। ତ ଆପଣଙ୍କୁ ଯଦି ଏ ଭିଡ଼ିଓଟିକୁ ଭଲ ଲାଗିଥିବ, ତାହେଲେ ନିଶ୍ଚିନ୍ତ ଭାବରେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ଆପଣଙ୍କ ଭାଇର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ନିଶ୍ଚିନ୍ତ ଭାବରେ କମେଣ୍ଟରେ ଜଣାଇବେ। ତ thank you, ଏତିକି କହି ମୁଁ ରହୁଛି। ଧନ୍ୟବାଦ।